ବାଲିଆପାଳ ବ୍ରାଞ୍ଚ ଇଣ୍ଡିଆନ୍ ବ୍ୟାଙ୍କରେ ଆମ ସୁନା ଆମେ ବନ୍ଧକ ରଖିଥିଲୁ ଅସୁବିଧାରେ ପଡ଼ିକି। ଆମେ ଯେବେ ଆସିଲୁ ସୁନା ମୁକୁଳେଇବା ପାଇଁ, ଆମକୁ କୁହାଗଲା କି ସୁନା ଚୋରି ହେଇଯାଇଛି। କିଏ ଚୋରି କଲା ନା ସେଇଟା ଆମେ ଜାଣିନୁ, ଆମେ ଥାନାରେ ଏଫଆଇଆର୍ କରିଛୁ, ସେଇଟା ବହୁତ ଜଲ୍ଦି ଧରା ପଡ଼ିଯିବ। କି ଆମକୁ କେବେ ସୁନା ରିଟର୍ଣ୍ଣ କରିବେ ନା ପଇସା ଆକାରରେ ଆମେ ଦେଇଦେବୁ। ଆଜିକୁ ସାର୍ 7 ମାସ ହେଇଗଲା, ଆମେ ବୋଧହୁଏ 70 ଥର ବ୍ୟାଙ୍କକୁ ଆସିଲୁଣୁ। ମ୍ୟାନେଜର ସାର୍ ଆମକୁ କୌଣସି ଡେଟ୍ ଦେଉନାହାନ୍ତି, ପରଫେକ୍ଟଲି ଡେଟ୍ ଦେଉନାହାନ୍ତି ଯେ ଏଇ ଡେଟ୍ରେ ଆମେ ରିଟର୍ଣ୍ଣ କରିଦେବୁ। 8 ଦିନ ରୁହନ୍ତୁ, 15 ଦିନ ରୁହନ୍ତୁ, ମାସେ ରୁହନ୍ତୁ। ଜେଡ଼ଏମ୍ ଯିଏ କଲ୍ କଲେ, କଥା ହେଲୁ, ସିଏ କହିଲେ କି କୁଇକଲି ହେଇଯିବ। ମୁଁ ବି ସେତେବେଳେ କୋଶ୍ଚିନ୍ କରିଥିଲି, ସାର୍ କୁଇକଲି ମତଲବ କେବେ ଆମକୁ ଦେବେ, ଟାଇମ୍ ଦିଅନ୍ତୁ। ସେ ଆମକୁ ଟାଇମ୍ ଦେଇନଥିଲେ। ଆଜିକୁ ସାର୍ 7 ମାସ ହେଇଗଲା, ଆମେ ବହୁତ ହଇରାଣ ହେଲୁଣୁ, ବହୁତ ଦୌଡ଼ିଲୁଣୁ, ଥାନା ବ୍ୟାଙ୍କ, ଥାନା ବ୍ୟାଙ୍କ, କେଉଁଠି ବି ଆମକୁ ରିପ୍ଲାଏ କିଛି ଆସୁନି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାଟିସ୍ଫ୍ୟାକ୍ସନ୍ ମିଳିଲାନି ଆମକୁ। ଆମେ କ'ଣ କରିବୁ? ତେଣୁକରି ଆମେ ବ୍ୟାଙ୍କ ଆଜି ଧାରଣା ଦେଇଛୁ। ଆମ ସୁନା ଆଇଦର ଆମ ସୁନାର ପଇସା ଆମକୁ ମିଳିଲା ପରେ ଆମେ ଏଠୁ ଉଠିବୁ।
ଏ ଯୋଉ ସୁନା ମିଳୁନି, ଆପଣଙ୍କର ଏକୁଟିଆ ନା ଅନ୍ୟମାନଙ୍କର ବି?
ନାଇଁ ସାର୍, ଆମର 11 ଜଣଙ୍କର ଯାଇଛି।
11 ଜଣ।
11 ଜଣଙ୍କର।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାର୍, ଆମକୁ ସୁନା ରିଟର୍ଣ୍ଣ କରନ୍ତୁ। ଯଦି ବି ସୁନା ନ ଦେଇପାରିବେ, ପଇସା ରିଟର୍ଣ୍ଣ କରନ୍ତୁ, ଆଜି ହିଁ ଦିଅନ୍ତୁ। ଆମେ ଆଗରୁ 3 ଥର ଆପ୍ଲିକେସନ୍ ଦେଇଛୁ ଏଠି, 7 ଡେଜ୍ ଟାଇମ୍ ଦେଇଥିଲୁ। ଏଇଟା ଆମେ ଲାଷ୍ଟ ଟାଇମ୍ ଦେଇଥିଲୁ ଯେ 1 ତାରିଖ ଭିତରେ ଆମକୁ ଦରକାର। ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ ହେଇଯାଇପାରେ, ହେଇଯାଇପାରେ ବୋଲି। ଆଜି 1 ତାରିଖ, ଆମେ 30 ତାରିଖ ଭିତରେ ପାଇଲୁନୁ। ଆଜି ହିଁ ଆମେ ଷ୍ଟ୍ରାଇକ୍ କଲୁ।
ଆପଣ ଏ ବିଷୟରେ କୋଉଠି ଥାନାରେ କିମ୍ବା
ଥାନାରେ ସାର୍ ଦେଇଥିଲୁ କମ୍ପ୍ଲେନ୍। ଫାର୍ଷ୍ଟ ଥର ଯାଇଥିଲୁ ଥାନାରେ, ଆମକୁ କହିଲେ ଇଣ୍ଡିଭିଜୁଆଲି କମ୍ପ୍ଲେନ୍ ଆମେ ରଖିପାରିବୁନୁ, ଆମେ ବ୍ୟାଙ୍କ ଅଣ୍ଡରରେ କମ୍ପ୍ଲେନ୍ ରଖିଛୁ, ଆମେ ଚୋର ଖୋଜିବୁ, ଆମେ ବ୍ୟାଙ୍କ କଥା ବୁଝିପାରିବୁନୁ, ଆମର ଚୋର ଦାୟିତ୍ୱ। ତେଣୁକରି ସେ ଚୋର ଧରିବା କଥା କହିଲେ। ଆମେ ତ ଆଉ ସେଠି କମ୍ପ୍ଲେନ୍ କଲୁନୁ, ଆମକୁ ରିଟର୍ଣ୍ଣ କରିଦେଲେ, ଆମେ ପଳେଇ ଆସିଲୁ। ରିସେଣ୍ଟଲି ଆମେ ଯାଇଥିଲୁ ଏଇ କିଛି ଦିନ ତଳେ, ଏଇ ୱିକ୍ରେ ଯାଇଥିଲୁ। ଆମକୁ ଆଇଆଇସି ସାର୍ ଦେଖା କଲେନି, ନେଇକି ରାଉତ ସାର୍ ଥିଲେ, ତାଙ୍କ କତିରେ ଆମେ କମ୍ପ୍ଲେନ୍ଟାକୁ ଦେଇ ଦେଇକି ଆମେ ଫାର୍ଷ୍ଟ ଟାଇମ୍ ବ୍ୟାଙ୍କରେ ମୁଁ ଦେଇଥିଲି କମ୍ପ୍ଲେନ୍, ଆମେ ସମସ୍ତେ ମିଶିକି ଦେଇଥିଲୁ। ମ୍ୟାନେଜର ସାର୍ ରିସିଭ୍ କରିଥିଲେ। ତାପରେ ନେଇକି ଥାନାରେ ଦେଇଥିଲୁ। ଥାନାରେ କହିଥିଲେ ରିସିଭ୍ କରିଛନ୍ତି ରାଉତ ସାର୍, କିନ୍ତୁ ଆଇଆଇସି ସାର୍ ନଥିଲେ। ତାପରେ ଗଲୁ, ପୁଣି ଫେରିକି ଆସିଲୁ। ତେଣୁକରି ଥାନାରେ ମଧ୍ୟ ଆମେ କମ୍ପ୍ଲେନ୍ କରିଛୁ କି ଆମେ 1 ତାରିଖ ଦିନ ଷ୍ଟ୍ରାଇକ୍ କରିବୁ, ଆମକୁ ପ୍ରୋଟେକ୍ସନ୍ ଦରକାର। ଆମେ 7 ମାସ ହେଲାଣି ବହୁତ ଦୌଡ଼ିଲୁଣୁ, ଆମେ ଆମ ପଇସା ପାଉନୁ କି ସୁନା ପାଉନୁ।